ବଣମଲ୍ଲୀ ଆଉ ବଣରେ ଫୁଟି ମଉଳି ଯାଉନି। ସେ ଫୁଟୁଛି, ଚମକୁଛି ଆଉ ଚାରିଦିଗେ ମହକାଉଛି। ତା ମହକରେ ସମସ୍ତେ ବିମୋହିତ ହେଉଛନ୍ତି। ମା ମାଛ ବିକାଳି, ଝିଅ ତାରକା କ୍ରିକେଟ ଖେଳାଳି। କ୍ରିକେଟରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଗର୍ବ ଆଣିଲେ ଗରିବ ଝିଅ, ଏବେ ଚାରିଆଡ଼ୁ ପ୍ରଶଂସା। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରୁ କୁନି କ୍ରିକେଟର ଜୁଲି ବେହେରା। ପିଲାଟି ଦିନରୁ ଜୁଲି ନିଜ ଘର ଆଖପାଖ ପଡ଼ିଆରେ କ୍ରିକେଟ ଖେଳ ଦେଖି ନିଜେ କ୍ରିକେଟ ଖେଳିବା ପାଇଁ ମନ ବଳାଇଥିଲେ। ଆଉ ରମ୍ଭା କ୍ରିକେଟ ଆସୋସିଏସନ ସହ କଥା ହୋଇ ଖେଳିବା ଆରମ୍ଭ କରିଥିଲେ। ଜୁଲି ଏକ ମତ୍ସ୍ୟଜୀବୀ ପରିବାରରେ ଜନ୍ମ ହୋଇଥିବା ବେଳେ ବାପା ଚିଲିକାକୁ ମାଛ ମାରିବାକୁ ଯାଆନ୍ତି ଓ ମା ରମ୍ଭା ବଜାରରେ ମାଛ ବ୍ୟବସାୟ କରନ୍ତି। ଜୁଲିର ବୟସ ଏବେ 15 ବର୍ଷ। ପାଠ ପଢ଼ିବା ସହ ସେ କ୍ରିକେଟ ଖେଳିବା ଅଭ୍ୟାସ ଜାରି ରଖିଛନ୍ତି। ଧୀରେ ଧୀରେ କ୍ରିକେଟ ମଇଦାନରେ ଜଣେ ପେସ୍ ବୋଲର ଭାବେ ନିଜକୁ ଗଢ଼ିବା ପରେ ଗଞ୍ଜାମ କ୍ରିକେଟ ଆସୋସିଏସନ ଦ୍ୱାରା ମନୋନୀତ ହୋଇ ବ୍ରହ୍ମପୁର କ୍ରିକେଟ ଖେଳିବା ପରେ ନିଜ ପେସ୍ ବୋଲିଂ ଦ୍ୱାରା ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ନିଜ ଦକ୍ଷତା ବଳରେ ରମ୍ଭାର ଏହି କୁନି ଝିଅ ଓଡ଼ିଶା କ୍ରିକେଟ ଆସୋସିଏସନରେ ସ୍ଥାନ ପାଇଛନ୍ତି। ବିସିସିଆଇ ତରଫରୁ ଆୟୋଜିତ ହୋଇଥିବା 15 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ ବିପକ୍ଷରେ 3ଟି ମ୍ୟାଚ୍ ଖେଳି ଭଲ ପ୍ରଦର୍ଶନ କରିଛନ୍ତି। ପରିବାରର ଆର୍ଥିକ ଅନଟନ ଭିତରେ ନିଜେ ନିଜେ ଅଭ୍ୟାସ କରି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଛନ୍ତି ଜୁଲି।
ବହୁତ ଖୁସି ଅଛି, ଏତେ କମ୍ରୁ ଖେଳିପାରିଛି ହେଲେ। ମୋର ଆଗକୁ ଆଶା ଥିଲା ବହୁତ ଛୋଟବେଳେ କ୍ରିକେଟ୍ ଖେଳିବି, ଲାଇଫ୍ କରିବି ବୋଲି। କ୍ରିକେଟ୍କୁ ମୁଁ ଆଗକୁ ଇଣ୍ଡିଆ ଖେଳିବି ବୋଲି ଭାବିଛି, ଭଲ ଖେଳିବି। ଆମ କୋଚ୍ ଯୋଗୁରୁ ମୁଁ ଆଗକୁ ଯାଇପାରିଲି, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପାଇଁ ହେଲେ ମୁଁ ଆଗକୁ ଯାଇପାରିଲି। ଆଶା ରଖିଛି ଭଲ ଖେଳିବି, ଯିବି ଇଣ୍ଡିଆ ତରଫରୁ ଖେଳିବି, ଭଲ ବେଟର୍ କରିକି ବି ଦେଖେଇବି। ଭଲ ବୋଲିଂ କି ଭଲ ଫିଲ୍ଡିଂ ଯାହା ବି ହଉ, ମୁଁ ବେଟର୍ ନିଜକୁ ବେଟର୍ କରି ଦେଖେଇବି, ଭଲ ଖେଳି। ଛୋଟବେଳେ କ୍ରିକେଟ୍ ହେବା ବହୁତ ଇଚ୍ଛା, କ୍ରିକେଟ୍ ଖେଳିକିନି ଭଲ ମୋ ଲାଇଫ୍କୁ କ୍ରିକେଟ୍ ଫିଚର୍ କରିଛି। ଫାର୍ଷ୍ଟ ହେଲା ହଁ, ଆମ ବ୍ରହ୍ମପୁର ଆସୋସିଏସନ୍ କ୍ରିକେଟ୍ର ସେକ୍ରେଟାରୀ ଭାଇ ଯୋଗୁରୁ ମୁଁ ଆଜି ଉପରକୁ ଯାଇପାରିଛି। ଆମ କୋଚ୍ ଯୋଗୁରୁ ବି ଉପରକୁ ଯାଇପାରିଛି। ଫାର୍ଷ୍ଟ ଓଡ଼ିଶା ରେଡ଼୍ରେ ଥିଲି, ଭଲ ବୋଲିଂ କରିଥିବାରୁ, ଆଉ ଅଣ୍ଡର 16 ବି ଭଲ ବୋଲିଂ କରିବାରୁ ଷ୍ଟେଟ୍ ପାଇଥିଲି।
ଏ ଆକ୍ଚୁଆଲି ଆମର ଗର୍ବର ବିଷୟ ଗଞ୍ଜାମ ଜିଲ୍ଲା ପାଇଁ, ଇଏ ରମ୍ଭା ପାଇଁ ନୁହଁ। ଗଞ୍ଜାମ ଜିଲ୍ଲାର ଗୋଟେ ସାନ ଝିଅ ଆଜି ଓଡ଼ିଶା ପାଇଁ ଖେଳିଲା, ଇଏ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବର ବିଷୟ, ରମ୍ଭା କ୍ରିକେଟ କ୍ଲବ ପାଇଁ ଗର୍ବର ବିଷୟ, ରମ୍ଭା ଅଞ୍ଚଳ ପାଇଁ ଗର୍ବର ବିଷୟ। ଆମେ ଆଶା କରୁଛୁ ତାର ଡେଡିକେସନ୍, ପରିଶ୍ରମ ଯେତିକି ଅଛି, ଯଦି ତାକୁ ଧ୍ୟାନ ଦିଆଯାଏ, ଗଞ୍ଜାମ କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତ ଦାୟିତ୍ୱ ନେଉଛନ୍ତି, ବହୁତ ସୁନ୍ଦର। ଧନ୍ୟବାଦ ଦେବି ଗଞ୍ଜାମ ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ। ତାର ଯେତିକ କେୟାର, ସାନ ଛୁଆର ତାଙ୍କର କୋଚ୍, ସିଲେକ୍ଟର ସେମାନେ ଏତେ କେୟାର ନେଇଛନ୍ତି ଯେ ଇଞ୍ଜୁର୍ଡ଼ ଥିଲା ପରେ ବି ତାକୁ କେୟାର ନେଇ ତାକୁ ଫିଟ୍ କରି, ଫିଟ୍ ରଖି ଇଣ୍ଡିଆ ଖେଳେ, ଇଣ୍ଡିଆ ବିସିସିଆଇ ଇଭେଣ୍ଟରେ ତାକୁ ଖେଳେଇଲେ। ସିଏ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କଲା, ଲଗାତାର 3ଟା ମ୍ୟାଚ୍ ଖେଳିଲା, ଭଲ ପ୍ରଦର୍ଶନ ବି କଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ, ତାଙ୍କର ସିଲେକ୍ଟରଙ୍କୁ, କୋଚ୍କୁ। ଆଉ ଆଶା ରଖିବି ତାକୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ରହିଲେ ସେ ଯେମିତି ଇଣ୍ଡିଆ ପାଇଁ ଖେଳିବ ଏବଂ ଆମର ଓଡ଼ିଶା ପାଇଁ ବି ଗର୍ବ ଆଣିବ ଭବିଷ୍ୟତରେ।
ଅଛି ହାରି ଏ ପିଲାମାନଙ୍କ ଯୋଗୁରୁ ମୋ ପିଲା ଉପରକୁ ଗଲା ହାରି। ସେ ଲିପୁ ଏକା ଖେଳେଇ ଖେଳେଇ ମୋ ଝିଅକୁ ନେଇଥିଲା ହାରି, ଏବେ ଓଡ଼ିଶାରେ ଖେଳୁଛି ହାରି। ଆଉ ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ମିଳିଗଲେ ପିଲା ଆଉ ଟିକେ ଓଡ଼ିଶା ଆଡ଼େ ଯାଇ ଖେଳିବ ହାରି ଆଉ।
ଆଗକୁ ଜୁଲିଙ୍କୁ ଆବଶ୍ୟକତା ଅନୁଯାୟୀ ପ୍ରଶିକ୍ଷଣ ମିଳିଲେ ଭବିଷ୍ୟତରେ ଭଲ କ୍ରିକେଟରଟିଏ ହେବା ସହ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।